ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବୁଆଳ ଗ୍ରାମ ପଞ୍ଚାୟତ କୁଡ଼ିଆଠାରେ ଅବସ୍ଥିତ ଥିବା ମନରଞ୍ଜନ ସରକାରୀ ଉପ୍ରା ବିଦ୍ୟାଳୟ ଓ ଲକ୍ଷ୍ମୀନାରାୟଣ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦାନ ଦେଇ ଶୁଭ ଉଦ୍ଘାଟନ କରି ଉପସ୍ଥିତ ରହିଥିବା ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ସେମାନେ କିପରି ଏପରି ଭାବେ ଭଲ ପଢ଼ି ଆଗକୁ ଅଗ୍ରଗତି ହେବେ ଓ ସେ ନେଇ ନିଜ ବକ୍ତବ୍ୟରେ କହିଥିଲେ। ତେଣୁ ଅନ୍ୟ ଅତିଥିମାନଙ୍କ ମଧ୍ୟରୁ ସଦର ବିଧାୟକ ସୌରଭ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ଜିଲ୍ଲା ଶିକ୍ଷା ଅଧିକାରୀ ବିଷ୍ଣୁଚରଣ ସୂତାର, ସଦର ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନିତା ବେହେରା, ଅତିରିକ୍ତ ଗୋଷ୍ଠୀ ଅଧିକାରୀ ରାମଚନ୍ଦ୍ର ବେହେରା, 25 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ବେହେରା, ବୈଳା ସରପଞ୍ଚ ଜିତେନ ଜେନା, ସମିତି ସଭ୍ୟ ମାୟାଧର ମହାଳିକ, ମନୋରଞ୍ଜନ ସରକାରୀ ଉଚ୍ଚ ବିଦ୍ୟାଳୟରେ ସଭାପତି ବିଜୟ ମହାନ୍ତି, ଲକ୍ଷ୍ମୀନାରାୟଣ ଉଚ୍ଚ ବିଦ୍ୟାଳୟର ସଭାପତି ନାରାୟଣ ପାଢ଼ୀ ପ୍ରମୁଖ ଯୋଗଦାନ ଦେଇ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହ କରି ପୁରସ୍କାର ବିତରଣ କରିଥିଲେ। Report, Swastik reporter.
ସେ ସ୍କୁଲର ପିଲା 100% ମାର୍କ ରଖିଲେ ସେଠି ପିଲା ପଢାନ୍ତି। ବହୁତ ରେସିଡେନ୍ସିଆଲ କରୁଛି, ହାଇ କଷ୍ଟ। ମା ମାନେ ନେଇ କହିବେ, ମୋ ଝିଅକୁ ଆଖି କାନ ଛାଡ଼ି ଦେଇକି ସବୁଆଡେ ପିଟିକି ଖଣ୍ଡିଆ କର। ଇଏ କି କଥା? ମୁଁ ପଚାରିଲି, ଢେର ମାଙ୍କୁ ପଚାରିଲି, 10 ଜଣ ମାଙ୍କୁ, ଆରେ ଏଇ ସ୍କୁଲ ମାନଙ୍କୁ ଏତେ ପଇସା ଦେଇ ତମ ଝିଅଟା ଖଣ୍ଡିଆ କରି ବର୍ବରତା ଦେଖିବା ପାଇଁ ଇଚ୍ଛା? ପାଠରେ ସେମିତି ହବ। ପିଲା ଭିତରେ ଥିବା ପୂର୍ଣ୍ଣତାର ଅଭିବ୍ୟକ୍ତି ଶିକ୍ଷା। ତା ଭିତରେ ପୂର୍ଣ୍ଣତା ଅଛି, କେହି ମାଷ୍ଟର ତାକୁ ପଣ୍ଡିତ କରିପାରିବେ। ଯେମିତି ସୂର୍ଯ୍ୟଙ୍କ ଉପରେ ମେଘ ଢାଙ୍କିଛି, ପବନ ଆସିଲା, ମେଘ କଟେଇଦେଲା, ସୂର୍ଯ୍ୟ ପ୍ରକଟ। ପବନ ସୂର୍ଯ୍ୟକୁ କିରଣ ଦେଇନି, କିରଣ କ୍ଷମତା ସୂର୍ଯ୍ୟଙ୍କର ଅନ୍ତର୍ନିହିତ। ସେ ନିରନ୍ତର କିରଣ ପ୍ରଦାନ କରୁଛନ୍ତି, ମେଘ ତାକୁ ଢାଙ୍କିକି ସବୁଦିନ ରଖିବ। ତାଙ୍କ ଭିତରେ ଯେମିତି ଜ୍ଞାନ ସୂର୍ଯ୍ୟ ପ୍ରଜ୍ୱଳିତ ହଉଛି, ତାପରେ ଯୋଉ ଅଜ୍ଞାନର ପରଦା ଅଛି ତାକୁ ହଟେଇବାରେ ତାର ଆତ୍ମବଳକୁ ଜାଗ୍ରତ କରିବା ହଉଛି ଶିକ୍ଷକ, ମା, ଏସବୁ କାମ। ମନେକର ଏଇଠି ମାଟି ତଳେ ପାଣି ଅଛି କି ନାହିଁ? କୋଉ ଖୋଳିଲେ ପାଣି ବାହାରିବ? ଏଠି ଯୋଗାସନ ମେଡ଼ିକି ବସିବା, ପଦ୍ମାସନ ବସିକି ଯୋଗ କରିବି, ପାଣି ଆସିବ? ମୋ ଶୋଷ ନିବାରଣ ହବ? ହବ। କୂଅ ଖୋଳିବାକୁ ପଡିବ, ପାଣି ବାହାର କରିକି ପିଇବାକୁ। ସେମିତି ପିଲାଙ୍କ ଭିତରେ ବୈଜ୍ଞାନିକ, ଦାର୍ଶନିକ, ଗାଳ୍ପିକ, ଶିକ୍ଷକ, ଅଧ୍ୟାପକ, ରାଷ୍ଟ୍ରନାୟକ, ଚାଷୀ, ବ୍ୟାପାରୀ ଲୁଚିକି ଅଛନ୍ତି। ତାକୁ ବାହାର କରିବାକୁ, ବାହାର କରି ତାକୁ ତା ଆତ୍ମବଳ ଜାଗ୍ରତ କରିବାକୁ। ସେ ପରୀକ୍ଷାରେ କାହିଁ ଖରାପ ନମ୍ବର ରଖିଲା, ତାକୁ ଗାଳି କରିବ। ସେ ପଳେଇଲା ଆଉ ଷ୍ଟେସନରେ, ତାକୁ ଆଉ କିଏ ନେଇକି।
ପ୍ରତ୍ୟେକ ପିଲା ଭିତରେ ଗୋଟେ ଆପଣଙ୍କର ହିଡେନ୍ ଟ୍ୟାଲେଣ୍ଟ ଅଛି। ପ୍ରତ୍ୟେକ ପିଲା ଭିତରେ ପ୍ରତିଭା ଅଛି। ସେ ପ୍ରତିଭାକୁ ଆମକୁ ଜାଣିବାର ଅଛି। ଏବେ କଣ ହଉଛି, ବାପା ମାଙ୍କ ଭିତରେ କମ୍ପିଟିସନ ଚାଲୁଛି ଯେ ପଡୋଶୀ ଘର ଯଦି ପିଲା 100 ମାର୍କ ରଖିଦେଲା ବା ଫାଷ୍ଟ ହେଇଗଲା, ତା ସାଇଡ ବାଲା ଘରର ତା ମାର ଚିନ୍ତା ବଢିଗଲା। ଜୀବନରେ କେବଳ ଏକାଡେମିକରେ ଫାଷ୍ଟ ହେବାଟା ଫାଷ୍ଟ ନୁହେଁ, ଗୋଟେ ଭଲ ମଣିଷ ହେବା ପାଇଁ ଆପଣ ସ୍କୁଲକୁ ପଠାଉଛନ୍ତି। ସର୍ବପ୍ରଥମେ ବାପା ମାନେ ଜାଣିବା ଦରକାର ଯେ ପିଲାକୁ ଆପଣ ସ୍କୁଲକୁ ପଠାଉଛନ୍ତି ଗୋଟେ ଭଲ ମଣିଷ କରିବା ପାଇଁ, ଗୋଟେ ଡିସିପ୍ଲିନ ଷ୍ଟୁଡେଣ୍ଟ ହବ ଏବଂ ସଂସ୍କାର ଶିଖିବ। ଏ ଆମ ରାଜ୍ୟ ହଉଛି ସାହିତ୍ୟ ସଂସ୍କୃତି ରାଜ୍ୟ ଏବଂ ଆମ ସବୁଠୁ ବଡ ପରିଚୟ ହେଉଛି ଆମ ସଂସ୍କାର ଏବଂ ସଂସ୍କୃତି। ତାକୁ ବଞ୍ଚେଇକି ରଖିବା ପାଇଁ ପଡିବ, ତାହେଲେ ଆମେ ଏଜୁକେସନ ସକ୍ସେସଫୁଲ ହବ। ଏଜୁକେସନ ବିଭିନ୍ନ ମାପଦଣ୍ଡ ଅଛି। ଆମେ ପାଠ କାହିଁକି ପଢୁଛୁ, ଜୀବନରେ କଣ ହବ, କଣ ଆମେ ଆଗକୁ ବଢିପାରିବା, ସବୁ ନିଶ୍ଚୟ କ୍ରମାଗତ ଭାବେ ଘଟିବ। କିନ୍ତୁ ସର୍ବପ୍ରଥମେ ଆମେ ଗୋଟେ ଭଲ ମଣିଷ ହବା। ଏବଂ ମୁଁ ଧନ୍ୟବାଦ ଜଣେଇବି ଯେ 1955 ମସିହାରେ ଶ୍ରୀଯୁକ୍ତ ଦାମୋଦର ପୁହାଣ ମହୋଦୟ, ଯିଏକି ଚିନ୍ତା କରିଥିଲେ ଏଠି ଗୋଟେ ଚାଟଶାଳୀ ଖୋଲିବାରେ, ତାଙ୍କ ଦୂରଦୃଷ୍ଟିକୁ ମୁଁ ସମ୍ମାନ ଜଣାଉଛି ଏବଂ ସମସ୍ତଙ୍କୁ ନିବେଦନ ରଖିବା ଆମେ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା ଆଜି।